ହ୍ୟାଲୋ ସାଙ୍ଗମାନେ, ଯଦି ତମେ ମୋର ଭିଡ଼ିଓକୁ ଦେଖୁଛ ତ ମୁଁ ତମର 30 ସେକେଣ୍ଡର ସମୟକୁ ବେକାର ନଷ୍ଟ ହେବାକୁ ଦେବି ନାହିଁ ସାଙ୍ଗମାନେ। ଦେଖ ସାଙ୍ଗମାନେ, ସତ୍ୟ କଥା ଏହା ଯେ ତମେ ଯଦି ଏବେ ୟଙ୍ଗ ଅଛ ତ ତୁମ ପାଖରେ ଟ୍ୟାଲେଣ୍ଟ ଅଛି, ତୁମ ଭିତରେ ଷ୍ଟ୍ରେନ୍ଥ ଅଛି, ତୁମ ଭିତରେ ଜୋଶ ଅଛି, ଜୁନୁନ ଅଛି। ତମେ ଆହୁରି ବାକି ଲୋକମାନଙ୍କ ପରି ଚୁତିଆ ନୁହେଁ ସାଙ୍ଗମାନେ। ଭଗବାନ ତୁମକୁ କିଛି ନା କିଛି ମକସଦ ପାଇଁ ବୋଲି ଏହି ଦୁନିଆକୁ ପଠେଇଛନ୍ତି। ସାୟଦ ହୋଇଥାଇପାରେ ତୁମର ମକସଦ ତୁମର ପିତାମାତାଙ୍କର ସ୍ୱପ୍ନକୁ ପୁରା କରିବା ପାଇଁ ବୋଲି, ସାୟଦ ହୋଇଥାଇପାରେ ତୁମର ଗରିବକୁ ମିଟାଇବା ପାଇଁ ବୋଲି, ସାୟଦ ହୋଇଥାଇପାରେ ତୁମର ପରିବାର ଆଉ ବାକି ଲୋକମାନଙ୍କର ଭବିଷ୍ୟକୁ ଚେଞ୍ଜ କରିବା ପାଇଁ ବୋଲି। ସାଙ୍ଗମାନେ, ଲାଇଫରେ ବହୁତ ବଡ଼ ଡିସିସନ୍ ନେବା ବହୁତ ଜରୁରୀ ହୋଇଥାଏ। ବେଳେବେଳେ ଏହି ଡିସିସନ୍ ଗୋଟେ ମଣିଷର ଲାଇଫକୁ ଚେଞ୍ଜ କରିଦେଇଥାଏ। ତମେ ଡିସାଇଡ୍ କର କ'ଣ କରିବାକୁ ଚାହୁଁଛ। ଏମିତି ହିଁ ରିଲ୍ସ ସ୍କ୍ରୋଲ୍ କରିବାକୁ ଚାହୁଁଛ ନା ତମ ଲାଇଫରେ କିଛି କରିକି ଦେଖାଇବାକୁ ଚାହୁଁଛ? ତମର ଇଚ୍ଛା।